ସେଟା ମୁଁ ବି ଜାଣିନି କରୁଛନ୍ତି, ମୁଁ ବି ଡାଉଟ୍ ବି କାହାକୁ କରୁନି, କିଏ ସେ ଥାର୍ଡ଼ ପର୍ସନ୍, କିଏ ସେ ଲୋକ।
ଶ୍ରୀୟା ସଂସାରରେ ଲାଗିଛି କାହା ନଜର? କିଏ ସେହି ଥାର୍ଡ ପର୍ସନ? କାହାର ଅନୁପ୍ରବେଶ ହ୍ୟୁମାନ ଶ୍ରୀୟା ଦାମ୍ପତ୍ୟ ଜୀବନରେ ଆଣିଛି ଭଟ୍ଟା? ଶନିବାର ଅଡିଓ ରେକର୍ଡରେ ଶାଶୁ ଓ ସ୍ୱାମୀଙ୍କ ଉପରେ ଅଭିଯୋଗ ବର୍ଷା କରିଥିବା ଶ୍ରୀୟା ଆଜି ବର୍ଷିଛନ୍ତି ସ୍ୱାମୀ ହ୍ୟୁମାନଙ୍କ ଉପରେ।
ଥିଲା କି ନାଇଁ, ମୁଁ ଟିକେ ସିନ୍ଦୁର ଲଗେଇବି।
ପ୍ରେସମିଟ୍ କରି ଗୋଟି ଗୋଟି କରି କହିଛନ୍ତି ନିର୍ଯାତନାର କାହାଣୀ।
ଆଲିଗେସନ ସେମାନେ ମୋ ମାଆଙ୍କ ନାଁରେ ଆଣିଛନ୍ତି ବିନା କିଛି ଏଭିଡେନ୍ସରେ।
ସିଙ୍ଗିଂ ଷ୍ଟାରଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ।
ବିବାହ ପରେ ନୁହଁ, ଏଇଟା ମୁଁ
କହିଛନ୍ତି, ମଦରେ ଚୁର ହୋଇ ମାରୁଥିଲେ ହ୍ୟୁମାନ। ମଦ ପିଇ ପିଇ ତାଙ୍କ ସ୍ୱାସ୍ଥ୍ୟ ସହିତ କ୍ୟାରିୟର ବି ଖରାପ ହୋଇଛି। ଘରକୁ ନିଶାଗ୍ରସ୍ତ ଅବସ୍ଥାରେ ଆସି ନିର୍ଯାତନା ଦେଉଥିଲେ।
ମୁହଁରେ ବି ବହୁତ ଥର ମାରିଛନ୍ତି, ଯେଉଁଟାକି ମୋର ଏଇଟା ପଚା ପଡ଼ିଯାଇଛି।
ଏପରି ମାଡ଼ ମାରିଥିଲେ ଯେ ଦାଗ ଲୁଚାଇବାକୁ ଦେହରେ ଟାଟୁ ବି କରିଦେଇଛନ୍ତି ବୋଲି ଶ୍ରୀୟା କହିଛନ୍ତି।
ମୋତେ ଘର ଲୋକଙ୍କୁ ମୁଁ ଏଠି ଗୋଟେ ମୋର ବହୁତ ବଡ଼ ଦାଗଟେ ଥିଲା, ସେଥି ମୋତେ ପିଟାମରା କରନ୍ତି, ବହୁତ ମାରନ୍ତି ମୋତେ ହାତ ଉଠେଇକି ମାରନ୍ତି, ମାନେ ଯେଉଁଟା କହନ୍ତି ଯେଉଁ ତାଙ୍କର ଏମିତି ମାନେ ଧରିକି ମୋତେ ଏମିତି ମୁହଁରେ ବି ବହୁତ ଥର ମାରିଛନ୍ତି, ଯେଉଁଟାକି ମୋର ଏଇଟା ପଚା ପଡ଼ିଯାଇଛି। ମୋତେ ଘର ଲୋକଙ୍କୁ ବାଧ୍ୟ ହେଇ କହିବାକୁ ପଡ଼ୁଛି କି ନାଇଁ, ମୋର ଝିଅ ଫିଙ୍ଗିଦେଲା, ମୋର ଏଠି ବାଜିଗଲା। ମାନେ ମୁଁ କହିପାରେନି କାହାକୁ ଏ ଜିନିଷଟା। ତାଙ୍କୁ ମନା କରେ କି ତମେ ଏତେ ମଦ୍ୟପାନ କରନି, ତମେ ଏତେ ମଦ ପିଅନି, ଆଉ ଯଦି ନଉଛ ବି ତମେ ଗୋଟେ ଲିମିଟ୍ରେ ରଖ। ସେ ଏତେ ମଦ ପିଅନ୍ତି, ଏତେ ମଦ ପିଅନ୍ତି। ତାପରେ ମୁଁ ଯେତେବେଳେ ସେ ଯେଉଁ ଜାଗାରେ ମଦ ରଖନ୍ତି, ମୁଁ ସେ ଜାଗାଟାକୁ ଚାବି ମାରିକି ଲୁଚେଇ ଦିଏ, ଚାବିଟା ଲୁଚେଇ ଦିଏ। ଯେତେବେଳେ ସେ ମୁଁ ତାଙ୍କୁ ଦିଏନି, ସେ ମୋତେ ବହୁତ ମାରନ୍ତି। ମୁଁ ବିବାହ ପରେ ନୁହଁ, ଏଇଟା ମୁଁ ପ୍ରେଗନେନ୍ସି ପରଠୁ ଯେତେ ତାଙ୍କର ଫେମ୍ ବଢ଼ି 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 ଚାଲିଲା, ଯେତେ ତାଙ୍କର ଶୋଜ୍ ବଢ଼ି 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 ଚାଲିଲା, ଗୀତ ବଢ଼ି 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 ଚାଲିଲା, ସେବେଠୁ ସିଏ ଏଇଟା ସେ କରୁଥିଲେ ମୋ ସାଙ୍ଗରେ।
ଧର୍ମ ପରିବର୍ତ୍ତନ ପାଇଁ ଶାଶୁଙ୍କ ନିର୍ଯାତନା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବୋହୂ। ହ୍ୟୁମାନଙ୍କ ଧର୍ମରେ ସିନ୍ଦୁର ପିନ୍ଧିବା ଗ୍ରହଣୀୟ ନୁହେଁ।
କାଲି ଆପଣଙ୍କୁ ଯାହା ଯାହା କହିଲି ଯେ
ମୋତେ ଏଥିପାଇଁ ବାରଣ କରାଯାଉଥିଲା, କିନ୍ତୁ କୌଣସି ନିର୍ଯାତନା ଦିଆଯାଉନଥିଲା।
ତାଙ୍କ ମାନେ ରିଲିଜନରେ ନାହିଁ ସିନ୍ଦୁର ଲଗେଇବା, ଅଳତା ଲଗେଇବା ଆଣ୍ଡ ଟିକିଲି ଲଗେଇବା, ତାଙ୍କ ରିଲିଜନରେ ନାହିଁ। ଯେହେତୁ ସେ ସେଟାକୁ ବାରଣ କରୁଥିଲେ, ଯେଉଁଟାକି ନିର୍ଯାତନା ନଥିଲା, ସେଥିପାଇଁ କୌଣସି ନିର୍ଯାତନା ନଥିଲା। ନାଇଁ, ଶାଶୁ କେବେ ବି ଶାରୀରିକ ନିର୍ଯାତନା ଦେଇନାହାନ୍ତି, କେବଳ ହ୍ୟୁମାନ ଦେଉଥିଲେ।
ବିବାଦ ଭିତରେ କିନ୍ତୁ ସ୍ୱାମୀଙ୍କ ପାଖକୁ ଫେରିବାକୁ ଆଶା ରଖିଛନ୍ତି ଶ୍ରୀୟା। ପୂର୍ବପରି ଭଲ ପାଇବା ଆଉ ସମ୍ମାନ ଦେଲେ ପୁଣି ସ୍ୱାମୀ ହ୍ୟୁମାନଙ୍କ ପାଖକୁ ଫେରିଯିବେ। ସମାଧାନର ବାଟ ନ ମିଳିଲେ ବିକଳ୍ପ ଚିନ୍ତା କରିବି ବୋଲି ଶ୍ରୀୟା କହିଛନ୍ତି।
ମୋ ଗୋଡ଼ ଲାଗିଲେ ଝିଅ ମୋତେ ଏମିତି ଥର ମାରିବ।
ଅନ୍ୟପଟେ ବୁଝାମଣା ପାଇଁ ପୂର୍ବରୁ ତାଙ୍କ ପରିବାର ଚେଷ୍ଟା କରିଥିଲେ ବି ହ୍ୟୁମାନ ଗାଳିଗୁଲଜ କରି ଶ୍ରୀୟାଙ୍କ ବାପାଙ୍କୁ ତଡ଼ି ଦେଇଥିବା ସେ ଅଭିଯୋଗ ଆଣିଛନ୍ତି। ସେପଟେ ଶ୍ରୀୟାଙ୍କ ଅଭିଯୋଗର ଜବାବ ରଖିଛନ୍ତି ହ୍ୟୁମାନ। ସବୁ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ବୁଝାମଣା ପାଇଁ ସମୟ ମାଗି ପ୍ରେସମିଟ୍ କରିବାର କ'ଣ ଆବଶ୍ୟକତା ଥିଲା? ପ୍ରଥମେ ମାରି ପରେ କ୍ଷମା ମାଗିବାର କିଛି ମାନେ ନାହିଁ। ଶ୍ରୀୟାଙ୍କ ଅଭିଯୋଗ ବହୁତ ଦୁଃଖ ଦେଇଛି। ଜୀବନରେ କେହି ଥାର୍ଡ ପର୍ସନ ନାହାନ୍ତି, ଆମେ ଆପୋଷ ବୁଝାମଣା ଚାହୁଁଛୁ ବୋଲି ହ୍ୟୁମାନ କହିଛନ୍ତି।
ମ୍ୟାଡ଼ାମ୍, ଆଉ 2 ଦିନ ମାଗିଥିଲି ଟାଇମ୍, ତା ଭିତରେ ପ୍ରେସ୍ ମିଟ୍ କରିବାର କ'ଣ ଦରକାର? ପ୍ରେସ୍ ମିଟ୍ 2 ଦିନ ପରେ ବି କରିପାରିଥାନ୍ତେ। ମୋ ବିଷୟରେ ମିଛ ଆଲିଗେସନ୍ ଲଗେଇବେ, ମଦ ପିଇକି ପିଟୁଥିଲି, ଏମିତି ସେମିତି। ଏ 8 ବର୍ଷ ଏତେ ସହିଲେ, ଏତେ କଷ୍ଟ ଯଦି ସହିଲେ, ତାହେଲେ ତାଙ୍କୁ ନମସ୍କାର। ବହୁତ ବଡ଼ ସତୀ ସାବିତ୍ରୀ ସେ। ମୁଁ ହଜାରେ ଲୋକ ସହିତ କଥା ହେବି, ସେ ବି ହଜାରେ ଲୋକ ସହିତ। ଏବେ ମୁଁ କହିବି ଯେ ତାଙ୍କ ଲାଇଫ୍ରେ ବି ଜଣେ ଅଛନ୍ତି, ସେଇଟା କ'ଣ ଠିକ୍ ହେବ? ସେଇଟା ଠିକ୍ ନୁହଁ। କେହି ମୋ ଲାଇଫ୍ରେ ଏତେ ବଡ଼ ଇମ୍ପୋର୍ଟାନ୍ସ ନୁହଁ ଯେ ମୋ ପରିବାରକୁ ମୁଁ ଛାଡ଼ିଦେବି କି ମୁଁ ଅଲଗା ହେଇଯିବି। ମୁଁ ଏଇ ଯାଏଁ ବି କହୁଛି କମ୍ପ୍ରମାଇଜ୍ ହେଇଯାଉ, ଠିକ୍ ହେଇଯାଉ ବୋଲି।
ହ୍ୟୁମାନ ଶ୍ରୀୟା ବିବାଦର ସତ କ'ଣ? କିଏ କହୁଛି ସତ? କିଛିଦିନ ତଳେ ଧର୍ମ ପରିବର୍ତ୍ତନ ପାଇଁ ଶ୍ରୀୟାଙ୍କୁ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ଆଣିଥିଲେ ତାଙ୍କ ଓକିଲ। ମାତ୍ର ସେ ସମ୍ପର୍କରେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିଜେ ଶ୍ରୀୟା। ଏଭଳି ସ୍ଥିତିରେ ଆଗକୁ ପାରିବାରିକ ବିବାଦ କେଉଁ ରୂପ ନେଉଛି ତାହା ସମୟ କହିବ। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକଙ୍କ ସହିତ ସୁନୀଲ ମହାନ୍ତି ଓ କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହିତ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।